ଓମ୍ ଶାନ୍ତି। 23 ସେପ୍ଟେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମା ଏବଂ ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ତୁମମାନଙ୍କ ପାଖରେ ଅଛି। ସେଥିପାଇଁ ତୁମକୁ ନିର୍ଭୀକ ହୋଇ ଜ୍ଞାନ ଶୁଣାଇବାକୁ ହେବ, କାରଣ ତୁମେମାନେ ହେଉଛ ଶିବଶକ୍ତି ସେନା। ଆତ୍ମା ଏବଂ ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ତୁମମାନଙ୍କ ପାଖରେ ଅଛି, ସେଥିପାଇଁ ତୁମକୁ ନିର୍ଭୀକ ହୋଇ ଜ୍ଞାନ ଶୁଣାଇବାକୁ ହେବ, କାରଣ ତୁମେମାନେ ହେଉଛ ଶିବ ଶକ୍ତି ସେନା। ପ୍ରଶ୍ନ: ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ, ଯାହାକୁ ପ୍ରାପ୍ତ କରିବା ପାଇଁ ହିଁ ତୁମେମାନେ ପୁରୁଷାର୍ଥ କରୁଛ? ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ, ଯାହାକୁ ପ୍ରାପ୍ତ କରିବା ପାଇଁ ହିଁ ତୁମେମାନେ ପୁରୁଷାର୍ଥ କରୁଛ? ଉତ୍ତର: ନିରନ୍ତର ବାବାଙ୍କର ସ୍ମୃତିରେ ରହିବା, ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଯୋଗ ଦ୍ୱାରା ହିଁ କର୍ମଭୋଗଯୁକ୍ତ ହୋଇ କର୍ମାତୀତ ଅବସ୍ଥା ହେବ। ଯେଉଁ ମାତା ପିତାଙ୍କ ଠାରୁ ଅପାର ସୁଖ ମିଳୁଛି, ତାଙ୍କ ପାଇଁ ପିଲାମାନେ କହୁଛନ୍ତି, ବାବା, ଆପଣଙ୍କର ସ୍ମୃତି ଭୁଲି ହୋଇଯାଉଛି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଯଦି ଦେହୀ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ ଚାଲୁ ରହିବ, ତେବେ ବାବାଙ୍କର ସ୍ମୃତି ଭୁଲି ହେବ ନାହିଁ। ଗୀତ: किसी ने यह सब खेल रचाया। ଓମ୍ ଶାନ୍ତି। ଭଗବାନ ଉବାଚ, ପିଲାମାନେ ନିଜର ପିତା ପରମାତ୍ମା ଅର୍ଥାତ୍ ଭଗବାନଙ୍କୁ ଜାଣିଛନ୍ତି। ଏବେ ତୁମେମାନେ ଆସି ବାବାଙ୍କ ଦ୍ୱାରା ଆସ୍ତିକ ହୋଇଛ, କାରଣ ତୁମେମାନେ ବାବାଙ୍କ ଦ୍ୱାରା ବାବାଙ୍କୁ ଜାଣିଲ, ସେଥିପାଇଁ ଆସ୍ତିକ ବୋଲି କୁହାଯାଉଛି। ତୁମେମାନେ ଜାଣିଛ, ବାସ୍ତବରେ ଆମେ ଆତ୍ମା ଏବଂ ସିଏ ହେଉଛନ୍ତି ଆମ ଆତ୍ମାମାନଙ୍କର ପିତା। ଯଦିଓ ମନୁଷ୍ୟମାନେ ନିଜକୁ ଆତ୍ମା ବୋଲି ଜାଣୁଛନ୍ତି, କିନ୍ତୁ ପରମାତ୍ମାଙ୍କୁ କେହି ଜାଣିପାରୁନାହାନ୍ତି। ଯେତେବେଳେ ବାବା ନିଜେ ଆସି ସନ୍ତାନମାନଙ୍କୁ ଜନ୍ମ ଦେବେ ଏବଂ ନିଜେ ନିଜର ପରିଚୟ ଦେବେ, ତେବେ ଯାଇ ତାଙ୍କୁ ଯଥାର୍ଥ ରୂପରେ ଜାଣିପାରିବେ। ବାବାଙ୍କୁ ହିଁ ନିଜର ପରିଚୟ ଦେବାକୁ ପଡ଼ୁଛି। ସିଏ ହେଉଛନ୍ତି ଆତ୍ମାମାନଙ୍କର ପିତା। ତୁମମାନଙ୍କ ସମ୍ମୁଖକୁ ଆସି କହୁଛନ୍ତି, ତୁମେ ଆତ୍ମା ଏବଂ ମୁଁ ତୁମ ଆତ୍ମାମାନଙ୍କର ପିତା ପରମାତ୍ମା, ଯେଉଁଥିରେ ତୁମେମାନେ ନିଶ୍ଚୟ ରଖୁଛ। ଏହା ତ ଏକ ସାଧାରଣ କଥା। ଆତ୍ମାମାନଙ୍କର ପିତା ନିଶ୍ଚିତ ଭାବରେ ଅଛନ୍ତି। ଗାୟନ ମଧ୍ୟ ରହିଛି, ଆତ୍ମା ଏବଂ ପରମାତ୍ମା ବହୁତ କାଳ ଅଲଗା ରହିଲେ। ବାବାଙ୍କୁ ତୁମେମାନେ ହିଁ ଜାଣୁଛ। 5000 ବର୍ଷ ପରେ ବାବା ଆସିଛନ୍ତି। ଯେତେବେଳେ ସମସ୍ତେ ନାସ୍ତିକ ଦୁଃଖୀ ହୋଇଯାଇଛନ୍ତି, ଜଣେ ବି କେହି ଆସ୍ତିକ ନଥାନ୍ତି, ସେତେବେଳେ ବାବା ଆସିଥାନ୍ତି। ତୁମମାନଙ୍କୁ ଆସ୍ତିକ କରି ପୁଣି ଲୁଚି ଯାଆନ୍ତି। ତେଣୁ ବାବାଙ୍କୁ କେହି ଜାଣିପାରନ୍ତି ନାହିଁ। ଏବେ ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ନିଶ୍ଚୟ ରହିଛି। ସମସ୍ତଙ୍କର ସମ୍ପୂର୍ଣ୍ଣ ନିଶ୍ଚୟ ନାହିଁ। ଯଦିଓ ସମସ୍ତେ ସମ୍ମୁଖରେ ବସିଛନ୍ତି ଏବଂ ଜାଣୁଛନ୍ତି, ପରମପିତା ପରମାତ୍ମା ପତିତ ପାବନ ଆସି ସମସ୍ତଙ୍କୁ ପତିତରୁ ପାବନ ଦେବତା କରୁଛନ୍ତି। ଏଠାରେ ତ କେବଳ ଦେବତାମାନଙ୍କର ମୂର୍ତ୍ତି ରହିଛି, ସେମାନେ ନିଜେ ତ ନାହାନ୍ତି। ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ବି ଆତ୍ମା ଏବଂ ପରମାତ୍ମାଙ୍କୁ ଜାଣିନାହାନ୍ତି। ତେବେ ଆତ୍ମା ହିଁ ପରମାତ୍ମା କହିବା ଦ୍ୱାରା ନା ଆତ୍ମାକୁ ନା ପରମାତ୍ମାକୁ ଜାଣିପାରୁଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଏପରି କେହି ଜଣେ ହେଲେ ମନୁଷ୍ୟ ନାହାନ୍ତି, ଯିଏକି ନିଜକୁ ଯଥାର୍ଥ ରୂପରେ ଆତ୍ମା ମନେକରି ପରମାତ୍ମାଙ୍କୁ ନିଜର ପିତା ବୋଲି ଭାବୁଛନ୍ତି। ତେବେ ବର୍ତ୍ତମାନ ଏ କଥାକୁ ବୁଝାଇବାକୁ ସାହସ କିଏ କରିବ? କେବଳ ଶକ୍ତିମାନେ ହିଁ ବୁଝାଇବାର ସାହସ କରିଥିଲେ। କିନ୍ତୁ ଯେଉଁ ଶକ୍ତି ତୁମମାନଙ୍କ ଭିତରେ ଆସିବା କଥା, ସେ ଶକ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଶିବ ଶକ୍ତି ନାମ ତ ପ୍ରସିଦ୍ଧ ଅଟେ। ଜଗଦମ୍ବା ମଧ୍ୟ ଶକ୍ତି ଅଟନ୍ତି। ଧର୍ମ ସମ୍ମିଳନୀମାନଙ୍କରେ ଧର୍ମର ମୁଖ୍ୟମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ବୁଝାଇବା ଆବଶ୍ୟକ। ବାବା ବୁଝାଉଛନ୍ତି, ତୁମମାନଙ୍କୁ ତ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଆମେ ଆତ୍ମା ପରମପିତା ପରମାତ୍ମାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଯଦି ଏହି ନିଶ୍ଚୟ ନାହିଁ, ସଂଶୟ ରହୁଛି, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ବହୁତ ଭଲ ଭଲ ପିଲାମାନେ ମଧ୍ୟ ମାୟାର ତୋଫାନ ଆସିବା ଦ୍ୱାରା ତଳକୁ ଖସି ଯାଉଛନ୍ତି। ନିଶ୍ଚୟ ବୁଦ୍ଧିରୁ ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ନଚେତ୍ ପିଲାମାନେ କେବେ ବି ସଂଶୟ ବୁଦ୍ଧି ହୁଅନ୍ତେ ନାହିଁ ଏବଂ ଭାବନ୍ତେ ନାହିଁ କି ଶିବ ବାବା ଆମର ପିତା ନୁହନ୍ତି। ଏଠାରେ ଏହା ହିଁ ହେଉଛି ଆଶ୍ଚର୍ଯ୍ୟର କଥା। କହୁଛନ୍ତି, ପରମପିତା ପରମାତ୍ମା ଆମ ସମସ୍ତ ଆତ୍ମାମାନଙ୍କର ପିତା। ସିଏ ଆମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ପୁଣି ମଧ୍ୟ ବାବାଙ୍କୁ ଭୁଲି ଯାଉଛନ୍ତି। ବାବା ପ୍ରତିଦିନ ବୁଝାଉଛନ୍ତି, ତୁମେମାନେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବହୁତ ଜନ୍ମର ବିକର୍ମ ତୁମମାନଙ୍କ ମୁଣ୍ଡ ଉପରେ ରହିଛି। ତୁମେମାନେ ଜାଣୁଛ, ମମ୍ମା ବାବା ଯାହାଙ୍କୁ ବ୍ରହ୍ମା ସରସ୍ୱତୀ କହୁଛ, ସେ ଏକ ନମ୍ବରରେ ଅଛନ୍ତି। ସେମାନେ ମଧ୍ୟ କହୁଛନ୍ତି, ଆମେ ବହୁତ ଯୋଗ କରୁଛୁ, ମେହନତ କରୁଛୁ, ତେବେ ବି ଅନେକ ଜନ୍ମର ବିକର୍ମ ବିନାଶ ହେଉନାହିଁ। କର୍ମଭୋଗ ରୂପରେ କିଛି ନା କିଛି ଭୋଗିବାକୁ ପଡ଼ୁଛି। ଶେଷରେ କର୍ମଭୋଗରୁ ମୁକ୍ତ ହୋଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ପୁରୁଷାର୍ଥ କରିବାକୁ ହେବ। ମାୟା ମଧ୍ୟ କମ୍ ଶକ୍ତିଶାଳୀ ନୁହେଁ। ବାବା ଏବଂ ମାୟା ଉଭୟ ଶକ୍ତିଶାଳୀ ଅଟନ୍ତି। ମାୟା ରାବଣ ସମସ୍ତ ମନୁଷ୍ୟମାନଙ୍କୁ ପତିତ କରିଦେଇଛି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ। ତାଳି ମାରୁଛନ୍ତି। ତେବେ ନିଶ୍ଚିତ ରୂପେ ପତିତ ଅଟନ୍ତି ନା, କିନ୍ତୁ ନିଜକୁ ପତିତ ବୋଲି ଭାବୁନାହାନ୍ତି। ଏକଥା ମଧ୍ୟ ବୁଝାଇବା ଜରୁରୀ ଯେ ଏହି ଦୁନିଆ ହେଉଛି ପତିତ ଦୁନିଆ। ସତ୍ୟଯୁଗକୁ ପବିତ୍ର ଦୁନିଆ କୁହାଯାଉଛି। ପବିତ୍ର ଦୁନିଆରେ ପତିତ ପାବନ ବାବାଙ୍କୁ ଡାକିବେ ନାହିଁ। ସେଠାରେ ତ ଭାରତ ସୁଖୀ ଥିଲା, ଗୋଟିଏ ଧର୍ମ ଥିଲା। ଏବେ ତୁମେମାନେ ଜାଣୁଛ, ପରମପିତା ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର। ସିଏ ଏହି ସବୁ ବେଦ ଶାସ୍ତ୍ରର ରହସ୍ୟକୁ ଜାଣିଛନ୍ତି। ସିଏ ହିଁ ଏଠାରେ ଆସି ପଢ଼ାଉଛନ୍ତି। କିନ୍ତୁ ଏପରି କେହି କେହି ଅଛନ୍ତି ଯେଉଁମାନେ ଭୁଲି ଯାଉଛନ୍ତି କି ଆମକୁ ପରମାତ୍ମା ପାଠ ପଢ଼ାଉଛନ୍ତି। ଅବିନାଶୀ ବାବା ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହି ନିଶା ରହୁନାହିଁ। ଏଠାରୁ ବାହାରି ଘରେ ପହଞ୍ଚିଲା ମାତ୍ରେ ନିଶା ଛାଡ଼ି ହୋଇଯାଉଛି। ବହୁତ ମୁସ୍କିଲରେ କେହି କେହି ଏପରି ଯୁକ୍ତିଯୁକ୍ତ ପୁରୁଷାର୍ଥ କରୁଛନ୍ତି। ମାୟା ବହୁତ ଶକ୍ତିଶାଳୀ ଅଟେ। ନମ୍ବର 1 ହେଉଛି ଦେହ ଅଭିମାନ। ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ମନେକର। ମୁଁ ହେଉଛି ଆତ୍ମା, ଏହି ଶରୀର ଦ୍ୱାରା କର୍ମ କରୁଛି। ନିଜକୁ କେବେ ବି ପରମାତ୍ମା ବୋଲି ଭାବିବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପତିତରୁ ପାବନ କରିବା ପାଇଁ ଆସିଛି। ମୋତେ ସଦା ସର୍ବଦା ମନେ ପକାଅ। କିନ୍ତୁ ବହୁତ ଭଲ ଭଲ ପିଲାମାନେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି ଏବଂ ସତ କଥା ମଧ୍ୟ କହୁନାହାନ୍ତି। ମିଥ୍ୟା ଦିନଚର୍ଯ୍ୟା ଲେଖି ପଠାଉଛନ୍ତି, ଠିକ୍ ଚାର୍ଟ ଲେଖୁନାହାନ୍ତି। ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବ। ମୁଁ ଆତ୍ମା 84 ଜନ୍ମ ପୂରା କରି ଏବେ ବାବାଙ୍କ ପାଖକୁ ଯାଉଛି। ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଅ, ତେବେ ସେହି ନିଶା ସାରା ଦିନ ରହିବ। ମନୁଷ୍ୟ ଧନ ରୋଜଗାର କଲେ ନିଶା ରହୁଛି ନା, ମୁଁ ଏତିକି ଧନ ରୋଜଗାର କରିଛି। ଇଏ ମଧ୍ୟ ଧନ୍ଦା ଅଟେ, ବେପାର ଅଟେ। ତେଣୁ ଏଥିପାଇଁ ମଧ୍ୟ କେତେ ପରିଶ୍ରମ କରିବାକୁ ପଡ଼ିବ। ବ୍ରହ୍ମା ବାବା ତାଙ୍କର ଅନୁଭବ କୁହନ୍ତି, ସେ କେତେ ପରିଶ୍ରମ କରୁଥିଲେ। ସକାଳୁ ସକାଳୁ ଉଠି ନିଜେ ନିଜ ସହିତ କଥା ହେବାକୁ ପଡ଼ିବ। ଏଠାରେ ବର୍ତ୍ତମାନ ମୋର ଅଭିନୟ ଶେଷ ହେଲା, ଘରକୁ ଯିବାକୁ ହେବ। ପୁଣି 21 ଜନ୍ମ ସତ୍ୟ ଏବଂ ତ୍ରେତା ଯୁଗରେ ରାଜତ୍ୱ କରିବାକୁ ହେବ। ବାବା କେତେ ମିଠା, କେତେ ସ୍ନେହୀ, କେଡ଼େ ବିଚିତ୍ର। ଏପରି ବାବାଙ୍କୁ କେହି ବି ମନୁଷ୍ୟ ମାତ୍ର ଜାଣିନାହାନ୍ତି। ବାବା ପିଲାମାନଙ୍କୁ ନିଜଠାରୁ ମଧ୍ୟ ଉଚ୍ଚକୁ ନେଇଯାଉଛନ୍ତି, କିନ୍ତୁ ପିଲାମାନେ ବାବାଙ୍କୁ ସର୍ବବ୍ୟାପୀ କହି ନିଜଠାରୁ ମଧ୍ୟ ତଳକୁ ନେଇଯାଇଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେମାନେ ବହୁତ ଦୁଃଖୀ ହୋଇଯାଇଛ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଉଭୟର ମାଲିକ କରୁଛି, କିନ୍ତୁ ତୁମେମାନେ ମୋତେ ସର୍ବବ୍ୟାପୀ କହିଦେଉଛ। ଏହା ମଧ୍ୟ ଡ୍ରାମାର ଖେଳ। ଏବେ ବାବା ତୁମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଏହିଭଳି ଭାବରେ ବୁଝାଅ। ଲକ୍ଷ୍ମୀ ନାରାୟଣ ପ୍ରଭୃତି ଦେବୀ ଦେବତାମାନେ 100% ପବିତ୍ର ବୁଦ୍ଧିଯୁକ୍ତ ଥିଲେ, ଏବେ କିନ୍ତୁ ନୁହନ୍ତି। ଦେଖ କେତେ ଫରକ ହୋଇଯାଇଛି। କାହିଁ ଭାରତ କେତେ ପବିତ୍ର ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ଏହି ଜ୍ଞାନ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ସେହିପରି ଶକ୍ତି ଆଉ ନାହିଁ, କାରଣ ତୁମର ଦେହ ଅଭିମାନ ବହୁତ ରହିଛି। ଦେହୀ ଅଭିମାନୀମାନଙ୍କର ତ ଧାରଣା ହେବା ଦରକାର। ବାବା ନିର୍ଦ୍ଦେଶ ଦେଉଛନ୍ତି, ଏହିଭଳି ନିର୍ଭୀକ ହୋଇ ଜ୍ଞାନକୁ ବୁଝାଅ। ଆତ୍ମା କ'ଣ ଏବଂ ପରମାତ୍ମା କ'ଣ କେହି ଜାଣିନାହାନ୍ତି। ତୁମେମାନେ ଜାଣୁଛ। ଆମେ ଆତ୍ମା ବିନ୍ଦୁ ସ୍ୱରୂପ। ଆମର ପିତା ପରମାତ୍ମା ମଧ୍ୟ ବିନ୍ଦୁ ସ୍ୱରୂପ। ସିଏ ଜ୍ଞାନର ସାଗର, ପତିତ ପାବନ। ସିଏ ଜନ୍ମ ମରଣରେ ଆସନ୍ତି ନାହିଁ। ଆମେ ଆତ୍ମାମାନେ ଜନ୍ମ ମରଣରେ ଆସୁଛୁ। ପରମପିତା ପରମାତ୍ମା କହୁଛନ୍ତି, ମୋର ମଧ୍ୟ ଏହି ଡ୍ରାମାରେ ଅଭିନୟ ରହିଛି। ମୁଁ ଏଠାକୁ ଆସି ତୁମମାନଙ୍କୁ ସୁଖୀ କରି ପୁଣି ଯାଇ ପରମ ଧାମରେ ବସିଯାଉଛି। ମନୁଷ୍ୟମାନଙ୍କର ବୃଦ୍ଧ ଅବସ୍ଥା ଆସିଲେ କହୁଛନ୍ତି, ଆମେ ବାନପ୍ରସ୍ଥ ଅବସ୍ଥାକୁ ଯାଉଛୁ। କିନ୍ତୁ ସେମାନେ ବାନପ୍ରସ୍ଥର ଅର୍ଥକୁ ବୁଝିନାହାନ୍ତି। ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ସ୍ଥାନ। ସେମାନେ କ'ଣ ବାଣୀରୁ ଉର୍ଦ୍ଧ୍ୱରେ ରୁହନ୍ତି? କିନ୍ତୁ ବର୍ତ୍ତମାନ ତ ସମସ୍ତେ ବାନପ୍ରସ୍ଥୀ। ଆମେ ଆତ୍ମାମାନେ ବାଣୀରୁ ଉର୍ଦ୍ଧ୍ୱରେ ଅର୍ଥାତ୍ ନିର୍ବାଣ ଧାମରେ ରହିଥାଉ, କିନ୍ତୁ ସେହି ସ୍ଥାନକୁ କେହି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ ଅଳ୍ପ କେତେକଙ୍କର ବୁଦ୍ଧିରେ ଏକଥା ରହିଛି, କାରଣ ଦେହ ଅଭିମାନ ବହୁତ ରହୁଛି। ବାବାଙ୍କୁ ଅନୁକରଣ କରୁନାହାନ୍ତି। ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ଆତ୍ମା ଏବଂ ପରମାତ୍ମାଙ୍କର ସମ୍ବନ୍ଧକୁ କେହି ଜାଣିନାହାନ୍ତି। ନିଜର ପିତାଙ୍କ ସମ୍ବନ୍ଧକୁ ହିଁ ଜାଣୁନାହାନ୍ତି। ତୁମେମାନେ ମଧ୍ୟ ବାରମ୍ବାର ଭୁଲି ଯାଉଛ। ବାବାଙ୍କର ହୋଇ ବାବାଙ୍କୁ ପୁରା ପୁରା ମନେ ପକାଇବା ଦରକାର। ପିଲାମାନେ କହୁଛନ୍ତି, ବାବା, ଆପଣଙ୍କର ସ୍ମୃତି ବାରମ୍ବାର ଭୁଲି ହୋଇଯାଉଛି। ଆରେ, ତୁମେମାନେ ନିଜର ମାତା ପିତାଙ୍କୁ ମନେ ପକାଇବାକୁ ଭୁଲି ଯାଉଛ। ତୁମମାନଙ୍କର ଲକ୍ଷ୍ୟ ହେଲା ନିରନ୍ତର ଶିବ ବାବାଙ୍କୁ ମନେ ପକାଇବା। ଯେଉଁ ମାତା ପିତାଙ୍କ ଠାରୁ ତୁମେମାନେ ସ୍ୱର୍ଗର ସମ୍ପତ୍ତି ନେଉଛ, ତାଙ୍କୁ ଭୁଲି ଯାଉଛ। ଆଶ୍ଚର୍ଯ୍ୟ! ମାତା ପିତା ତ କେବଳ ଜଣେ ଅଟନ୍ତି। ବାବା କହୁଛନ୍ତି, ମୁଁ ହିଁ ତୁମମାନଙ୍କର ମାତା ପିତା। ଏହା ବହୁତ ଗହନ କଥା। କେହି କେହି କହୁଛନ୍ତି ଜଗଦମ୍ବା ହେଉଛନ୍ତି ମାତା, କିନ୍ତୁ ନା, ସିଏ ତ ସାକାରୀ ଅଟନ୍ତି ନା। ତୁମେ ମାତା ପିତାଙ୍କର ଯେଉଁ ଗାୟନ କରୁଛ, ତାହା ହେଉଛି ସେହି ନିରାକାରଙ୍କର ଗାୟନ। ଏକଥା ବାବା ପ୍ରଥମେ କହିନଥିଲେ। ଦିନକୁ ଦିନ ବହୁତ ନୂଆ ନୂଆ ପଏଣ୍ଟ ମିଳିବାରେ ଲାଗିଛି। ଏହି ଜ୍ଞାନ ତ ବହୁତ ବିଶାଳ ଏବଂ ଶ୍ରେଷ୍ଠ, କିନ୍ତୁ ଏହାକୁ ବୁଝିବାକୁ ହେବ। କେହି ତ ପଢ଼ୁ ପଢ଼ୁ ଥକି ଯାଉଛନ୍ତି। ବାବାଙ୍କୁ ପତ୍ର ଲେଖୁଛନ୍ତି, ମୁଁ ଆଉ ଚାଲିପାରିବି ନାହିଁ, ବିରକ୍ତ ହୋଇଗଲିଣି। ବିରକ୍ତ ହୋଇ ପାଠପଢ଼ା ଛାଡ଼ି ଦେଉଛନ୍ତି। ବିକାରଗ୍ରସ୍ତ ହେଲେ ପାଠପଢ଼ା ବନ୍ଦ ହୋଇଯାଉଛି। ଏହି ପାଠପଢ଼ା ବ୍ରହ୍ମଚର୍ଯ୍ୟର ଧାରଣାରେ ହିଁ ହୋଇଥାଏ। ଯଦି ବ୍ରହ୍ମଚର୍ଯ୍ୟ ଭଙ୍ଗ ହେଲା, ତେବେ ଧାରଣା ହୋଇପାରିବ ନାହିଁ। ଅନ୍ୟମାନଙ୍କୁ କହିପାରିବ ନାହିଁ କି କାମ ମହାଶତ୍ରୁ ଅଟେ। ବୁଦ୍ଧିର ତାଲା ବନ୍ଦ ହୋଇଯିବ। ଲକ୍ଷ୍ୟ ତ ବହୁତ ଉଚ୍ଚ। ସନ୍ନ୍ୟାସୀମାନେ ତ ଗୃହସ୍ଥ ଧର୍ମକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ସେମାନେ ହେଉଛନ୍ତି ହଠ ସନ୍ନ୍ୟାସୀ, କିନ୍ତୁ ଇଏ ହେଉଛି ରାଜଯୋଗ। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ହଠ ଯୋଗୀ କେବେ ବି ରାଜଯୋଗ ଶିଖାଇ ପାରିବେ ନାହିଁ। ଏହି କଥାକୁ ଠିକ୍ ଢଙ୍ଗରେ ବୁଝାଇବାର ଶୈଳୀ ତୁମମାନଙ୍କୁ ଜଣା ନାହିଁ। ସେମାନଙ୍କର ହେଉଛି ହଠ ଯୋଗ। ସେମାନେ ପତିତକୁ ପାବନ କରିପାରିବେ ନାହିଁ। ତୁମମାନଙ୍କର ହେଉଛି ବେହଦର ସନ୍ନ୍ୟାସ, ଅର୍ଥାତ୍ ସାରା ଦୁନିଆକୁ ବୁଦ୍ଧିରୁ ତ୍ୟାଗ କରିବାର ସନ୍ନ୍ୟାସ। ତାହା ହେଉଛି ହଦର ସନ୍ନ୍ୟାସ। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଆମର 84 ଜନ୍ମ ପୂରା ହେଲା, ଏବେ ଆମେ ଘରକୁ ଯିବା। ଏହା ହେଉଛି ବେହଦର ସନ୍ନ୍ୟାସ, ଯାହାକି ବୁଦ୍ଧିରେ ଧାରଣ କରାଯାଏ। ସେମାନଙ୍କର ହେଉଛି ହଠ ଯୋଗ, କର୍ମ ସନ୍ନ୍ୟାସ। ତୁମମାନଙ୍କର ହେଉଛି ରାଜଯୋଗ ବା କର୍ମଯୋଗ, ଯାହାକି ଭଗବାନ ଶିଖାଉଛନ୍ତି। ଏବେ ତୁମେମାନେ ଭଲରେ ବୁଝାଇ ପାରିବ ଯେ ତାହା ହେଉଛି ହଠ ଯୋଗ ଏବଂ ଇଏ ହେଉଛି ରାଜଯୋଗ। ଶିବ ବାବାଙ୍କୁ କେହି ଜାଣିନାହାନ୍ତି। ଯେପରି ଆତ୍ମା ବିନ୍ଦୁ, ସେହିପରି ପରମାତ୍ମା ମଧ୍ୟ ବିନ୍ଦୁ। ଯଦି ଗୋଟିଏ ଶରୀରରେ ଅନ୍ୟ ଏକ ଆତ୍ମା ଆସିବ, ତେବେ ସେ ତାଙ୍କ ନିକଟରେ ହିଁ ବସିବ। ବ୍ରାହ୍ମଣମାନଙ୍କ ଦ୍ୱାରା ଆତ୍ମାକୁ ଡାକୁଛନ୍ତି। ଆତ୍ମା ବ୍ରାହ୍ମଣ ଶରୀରରେ ଆସି କଥାବାର୍ତ୍ତା କରୁଛି, କହୁଛି ମୁଁ ଅମୁକ ସ୍ଥାନରେ ଜନ୍ମ ନେଇଛି। ତେବେ ସେ ଆତ୍ମା ଆସି କେଉଁଠାରେ ବସିବ? କ'ଣ ମସ୍ତକରେ? ତାର ନିଜର ଆତ୍ମା ମଧ୍ୟ ଅଛି ନା? ବାବା କହୁଛନ୍ତି ମୁଁ ମଧ୍ୟ ବିନ୍ଦୁ ଅଟେ। ମୋତେ ପରମପିତା ପରମାତ୍ମା ବୋଲି କହୁଛନ୍ତି। ତାଙ୍କର ମହିମା ମଧ୍ୟ କେତେ ମହାନ। ଶିବାୟ ନମଃ ଏହି ମହିମା କିଏ କରୁଛି? ଶାଳଗ୍ରାମ ଆତ୍ମା। ତେବେ ନିଶ୍ଚିତ ରୂପେ ସିଏ ଅଲଗା ଅଟନ୍ତି। ଦୁନିଆ ଏକଥାକୁ ଜାଣିନାହିଁ। ତୁମେମାନେ ଜାଣୁଛ, ତାଙ୍କର କେବଳ ଗୋଟିଏ ନାମ ହେଉଛି ଶିବ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ କହିବେ, କିନ୍ତୁ ଶିବଙ୍କୁ ପରମାତ୍ମାୟ ନମଃ କହିବେ। ତେବେ ଶିବ ଉଚ୍ଚ ହେଲେ ନା? ଏହି ସବୁ କଥାକୁ କେବଳ ତୁମେମାନେ ହିଁ ବୁଝିପାରିବ। ଏହି ଜ୍ଞାନ ମଧ୍ୟ ତୁମମାନଙ୍କୁ ଏବେ ମିଳୁଛି। ଏହା ହେଉଛି ତୁମମାନଙ୍କର ହୀରା ସଦୃଶ୍ୟ ଜନ୍ମ। ଦେବତାମାନେ ତ ପ୍ରାରବ୍ଧ ଭୋଗ କରନ୍ତି ଏବଂ ସେହି ପ୍ରାରବ୍ଧ ବିଚିତ୍ର ବାବା ହିଁ ଦେଇଥାନ୍ତି। ତେବେ ଏହିଭଳି ପାରଲୌକିକ ପିତାଙ୍କର କେତେ ସମ୍ମାନ ରଖିବା ଉଚିତ। ବୁଦ୍ଧିର ଯୋଗ ବ୍ରହ୍ମାଙ୍କ ସହିତ ନୁହେଁ, ପରନ୍ତୁ ଶିବ ବାବାଙ୍କ ସହିତ ରଖିବା ଉଚିତ। ବାବା ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବ୍ରହ୍ମାଙ୍କ ଶରୀରକୁ ବାବା ଧାର ସୂତ୍ରରେ ନେଇଛନ୍ତି। ବାବା ସମଗ୍ର ସୃଷ୍ଟିର କେତେ ବଡ଼ ଅତିଥି। ଶିବ ବାବା ପରମଧାମରୁ ଆସିଛନ୍ତି। ସିଏ ଭାରତର କେତେ ବଡ଼ ଅତିଥି। କେଉଁଠାରୁ ଆସିଛନ୍ତି? ଦୁନିଆରେ ମନ୍ତ୍ରୀମାନଙ୍କର କେତେ ସମ୍ମାନ ରହିଛି। ବାବା ମଧ୍ୟ କେତେ ବଡ଼ ଅତିଥି, ଗୁପ୍ତ ବେଶରେ ଆସି ପତିତରୁ ପାବନ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଉଠି ଯୋଗରେ ବସି ରୋଜଗାର କରିବାକୁ ହେବ। ନିଜେ ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ଦେହି ଅଭିମାନୀ ହୋଇ ରହିବାକୁ ହେବ। ସକାଳୁ ସକାଳୁ ଉଠି ଯୋଗରେ ବସି ରୋଜଗାର କରିବାକୁ ହେବ। ନିଜେ ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ଦେହି ଅଭିମାନୀ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ରାଜଯୋଗ, କର୍ମଯୋଗ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବାକୁ ହେବ। କେବେ ବି ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ବାବାଙ୍କର ସମ୍ମାନ ନିଶ୍ଚିତ ରଖିବାକୁ ହେବ। ଏହି ରାଜଯୋଗ, କର୍ମଯୋଗ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବାକୁ ହେବ। କେବେ ବି ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ବାବାଙ୍କର ସମ୍ମାନ ନିଶ୍ଚିତ ରଖିବାକୁ ହେବ। ବରଦାନ, ନିଜର ପିତାଙ୍କ ସମାନ ବେହଦର ବୃତ୍ତିକୁ ଧାରଣ କରିଥିବା ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହୁଅ। ବେହଦର ବୃତ୍ତି ଅର୍ଥାତ୍ ସର୍ବ ଆତ୍ମାଙ୍କ ପ୍ରତି କଲ୍ୟାଣକାରୀ ମନୋଭାବ ରଖିବା, ଏହା ହିଁ ହେଉଛି ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହେବା। କେବଳ ନିଜର ବା ନିଜେ ନିମିତ୍ତ ହୋଇଥିବା ସୀମିତ ସଂଖ୍ୟକ ଆତ୍ମାମାନଙ୍କର କଲ୍ୟାଣ ଅର୍ଥେ ନୁହେଁ, କିନ୍ତୁ ସମସ୍ତଙ୍କ ପାଇଁ କଲ୍ୟାଣର ମନୋବୃତ୍ତି ରହୁ। ଯେଉଁମାନେ ନିଜର ଉନ୍ନତିରେ, ନିଜର ପ୍ରାପ୍ତିରେ, ନିଜର ସନ୍ତୁଷ୍ଟତାରେ ଖୁସି ହୋଇ ଚାଲୁଛନ୍ତି, ସେମାନେ ହେଲେ ସ୍ୱକଲ୍ୟାଣୀ। କିନ୍ତୁ ଯେଉଁମାନେ ବେହଦର ମନୋବୃତ୍ତି ରଖି ବେହଦର ସେବାରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ କୁହାଯିବ ପିତାଙ୍କ ସମାନ ମାଷ୍ଟର ବିଶ୍ୱ କଲ୍ୟାଣକାରୀ। ସ୍ଲୋଗାନ, ନିନ୍ଦା ସ୍ତୁତି, ମାନ ଅପମାନ, ହାନି ଲାଭରେ ସମାନ ଅବସ୍ଥାରେ ରହୁଥିବା ଆତ୍ମା ହିଁ ଯୋଗୀ ଅଟନ୍ତି। ନିନ୍ଦା ସ୍ତୁତି, ମାନ ଅପମାନ, ହାନି ଲାଭରେ ସମାନ ଅବସ୍ଥାରେ ରହୁଥିବା ଆତ୍ମା ହିଁ ଯୋଗୀ ଅଟନ୍ତି। ଓମ୍ ଶାନ୍ତି।
କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତି ସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି।
କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ଶକ୍ତିଶାଳୀ ଯେବେ ହେବା ପାଇଁ ଇଚ୍ଛା, ଆସିଯାଅ ଶାନ୍ତିସ୍ତମ୍ଭ। ବେଢ଼ା ପରିକ୍ରମା କରି ଆସିଗଲେ ହୃଦୟ ଭରଇ ଦମ୍ଭ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ଉଦାସରେ କେବେ ହତାଶ ହୋଇଲେ ବାବାଙ୍କ କୁଟୀରେ ଯାଇ, ହୃଦୟର କଥା ସବୁ ଖୋଲିଦେଲେ ହାଲୁକା ଲାଗଇ ଭାଇ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ବ୍ୟର୍ଥ ଚିନ୍ତା ଯଦି ମନରେ ଆସୁଛି, ହିଷ୍ଟ୍ରି ହଲ୍ ଚାଲିଯାଅ। କୁଆଡ଼େ ଉଭେଇ ଯିବ ଯେ ସଂକଳ୍ପ, ଖୁସି ହୃଦୟ ସଦା ଥାଅ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ବାବାଙ୍କ ସମାନ ହେବା ପାଇଁ ଯେବେ ମନରେ କରିଛ ପଣ, କୋଠରୀରେ ବସି ସାକାର ସ୍ମୃତିରେ ହୋଇବ ବାପ ସମାନ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ପ୍ରତ୍ୟହ ସକାଳ ସନ୍ଧ୍ୟା ସମୟରେ ଚାରିଧାମ ଯାତ୍ରା କଲେ ବ୍ରାହ୍ମଣ ଜନମ ସଫଳ ହୋଇବ, ଜୀବନ ମୁକ୍ତି ମିଳେ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି।